ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ମୀନ ରାଶି ପାଇଁ ଜାନୁଆରୀ ମାସଟି କେମିତି ରହିବ, କ'ଣ ଗାଇଡ଼ାନ୍ସ, କ'ଣ ମେସେଜ୍ ଅଛି ୟୁନିଭର୍ସଙ୍କ ତରଫରୁ ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ମୁଁ ଅଲରେଡ଼ି କାର୍ଡ଼ ସବୁ କାଢ଼ିକି ରଖିଛି, ଯେମିତି ଭିଡ଼ିଓଟି ବେଶୀ ଲଙ୍ଗ୍ ହେବ ନାହିଁ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ଆପଣଙ୍କ ଫର୍ଷ୍ଟ କାର୍ଡ଼ ଅଛି The Empress, Four of Pentacles, The Tower and Nine of Cups. Wow! ତ ଆପଣଙ୍କ ପାଇଁ ଫର୍ଷ୍ଟ ମେସେଜ୍ ମୋତେ ଏହା ମିଳୁଛି ଯେ ଆପଣଙ୍କର କୌଣସି ଏକ ୱିଶ୍ ପୁରା ହେବାକୁ ଯାଉଛି ଜାନୁଆରୀ ମାସରେ। ଏଇ ୱିଶ୍ଟି ଆପଣଙ୍କର ରିଲେସନସିପ୍କୁ ନେଇ ହେଇପାରେ, ଆପଣଙ୍କର ମ୍ୟାରେଜକୁ ନେଇ ହେଇପାରେ, ଆପଣଙ୍କ ଲଭ୍ ଲାଇଫ୍କୁ ନେଇ ହେଇପାରେ। ଆପଣଙ୍କୁ ଲଭ୍ ଲାଇଫ୍ରେ କମିଟମେଣ୍ଟ ମିଳିପାରେ ଜାନୁଆରୀ ମାସରେ। ଯଦି ଆପଣ ଫାଇନାନ୍ସିଆଲି ଷ୍ଟେବିଲିଟି ଚାହୁଁଥିଲେ, ତେବେ ଫାଇନାନ୍ସିଆଲି ରିଲେଟେଡ଼୍ ଆପଣଙ୍କୁ କିଛି ସକ୍ସେସ୍ ମିଳିପାରେ, କିଛି ଷ୍ଟେବିଲିଟି ମିଳିପାରେ, ଆପଣଙ୍କୁ ମନି ମିଳିପାରେ। ଅନଏକ୍ସପେକ୍ଟେଡ଼ଲି ଆପଣଙ୍କୁ ମନି ଆପଣଙ୍କ ଲାଇଫ୍ରେ ଆସିବ କିମ୍ବା ଏମିତି କିଛି ଅପରଚ୍ୟୁନିଟିଜ୍ ବନିବ ଯେଉଁଠି ଆପଣ ମନି ରିସିଭ୍ କରିପାରିବେ। ଆଉ ଆପଣଙ୍କ ଲାଇଫ୍ରେ କିଛି ସଡ଼ନ୍ ଚେଞ୍ଜ ଆସିପାରେ ଜାନୁଆରୀ ମାସରେ। ଏଇ ଚେଞ୍ଜଟି ଆପଣଙ୍କୁ ଫାଇନାନ୍ସିଆଲି ଷ୍ଟେବିଲିଟି ଆଡ଼କୁ ଆଗକୁ ବଢ଼ାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ତ ଏଇ ଚେଞ୍ଜଟି ମୋତେ ସ୍ପେଶାଲି ଆପଣଙ୍କର କରିୟର ରିଲେଟେଡ଼୍ ମୋତେ ଦେଖାଯାଉଛି କିମ୍ବା ଆପଣଙ୍କ ହୋମ୍ ଲାଇଫ୍ରେ ସଡ଼ନ୍ ଚେଞ୍ଜ ଆସିପାରେ। ଯଦି ଆପଣଙ୍କର ଫ୍ୟାମିଲିରେ କିଏ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, କନସିଭ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତ ଆପଣଙ୍କ ଘରେ ଗୁଡ଼୍ ନ୍ୟୁଜ୍ ମିଳିବାକୁ ଯାଉଛି ଜାନୁଆରୀ ମାସରେ। ପ୍ରେଗନେନ୍ସିର ଚାନ୍ସ ରହିଛି ଏଇଠି, ନୂଆ ବେବି ଘରକୁ ଆସିପାରେ ଜାନୁଆରୀ ମାସରେ। କିଛି ଗୁଡ଼୍ ନ୍ୟୁଜ୍, କିଛି ସେଲିବ୍ରେଟ୍ ଆପଣ କରୁଛନ୍ତି ଜାନୁଆରୀ ମାସରେ। ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ ଯେଉଁଠି ଆପଣ ସେଲିବ୍ରେଟ୍ କରୁଛନ୍ତି ନିଜ ଫ୍ୟାମିଲି ସହିତ ଆଉ ବହୁତ ଖୁସି ଅଛନ୍ତି ନିଜ ଫ୍ୟାମିଲି ସହିତ। ଆପଣ ହୋମ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ଆପଣ ନିଜ ପାଇଁ ବହୁତ କେୟାରିଂ ରହିବେ, ନିଜର ସେଲ୍ଫ କେୟାର କରୁଛନ୍ତି ଆପଣ, ନିଜକୁ ଗ୍ରୁମିଂ କରୁଛନ୍ତି ଆପଣ। ମାନେ ଆପଣ ନିଜକୁ ବହୁତ ଗ୍ରୁମିଂର ଏନର୍ଜିରେ ରଖିବେ ନିଜକୁ ବହୁତ। ଘରେ ରହିଲେ ମଧ୍ୟ ଆପଣ ନିଜକୁ ବହୁତ ଭଲ ଭାବରେ କ୍ୟାରି କରିବେ, ଭଲ ଡ୍ରେସ୍ ପିନ୍ଧିବା, ନିଜକୁ ବହୁତ ଭଲରେ ଗ୍ରୁମ୍ କରିବା, ନିଜକୁ ସଜେଇକି ରଖିବା, ଏମିତି ଏନର୍ଜି ମୋତେ ମିଳୁଛି। ତ ଏହା ଆପଣଙ୍କ ସେଲ୍ଫ ଲଭ୍ ଆପଣ କରୁଛନ୍ତି, ସେଲ୍ଫ କେୟାର ଆପଣ କରୁଛନ୍ତି, ନିଜକୁ ଖୁସି କରିବା ପାଇଁ ଆପଣ କିଛି କରୁଛନ୍ତି ଜାନୁଆରୀ ମାସରେ। ଆପଣଙ୍କ ଲାଇଫ୍ରେ ଫାଇନାନ୍ସିଆଲି ଆପଣଙ୍କୁ ବହୁତ ଲାଭ ରହିବ। ଆପଣ ଯଦି ବିଜନେସ୍ରେ ଅଛନ୍ତି, ତେବେ ଆପଣଙ୍କୁ ବିଜନେସ୍ରେ ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣ ଯଦି ନୂଆ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରପର୍ଟି କିଣିପାରନ୍ତି। ଆପଣଙ୍କ ଲକ୍ ଆପଣଙ୍କୁ ସପୋର୍ଟ କରିବ। ଆଉ ଆପଣଙ୍କର ଫ୍ୟାମିଲିରେ କିଏ ଏମିତି ପର୍ସନ୍ ଅଛନ୍ତି ଯିଏ ଆପଣଙ୍କୁ ଭଲ ଗାଇଡ଼୍ କରିପାରନ୍ତି, ବହୁତ ଭଲ ଆଡ଼ଭାଇସ୍ ଦେବେ ଆପଣଙ୍କ କ୍ୟାରିୟର ରିଲେଟେଡ଼୍, ତ ଆପଣ ସେ ଆଡ଼ଭାଇସ୍ଟିକୁ ମଧ୍ୟ ଫଲୋ କରୁଛନ୍ତି ଜାନୁଆରୀ ମାସରେ। ଆଉ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ତ ମୋଟାମୋଟି ଭାବରେ ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ଅଛି ଜାନୁଆରୀ ମାସରେ। ଖୁସି ରହିବେ ଆପଣ ଆପଣଙ୍କ ହୋମ୍ ଲାଇଫ୍କୁ ନେଇ ଆଉ ଆପଣଙ୍କର କୌଣସି ଏକ ଇଚ୍ଛା ବହୁତ ଶୀଘ୍ର ପୁରା ହେବାକୁ ଯାଉଛି ଜାନୁଆରୀ ମାସରେ। ତ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି? Extreme, hunger, protection and accessing. ତ ଆପଣ ଜାନୁଆରୀ ମାସରେ ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ତ ଆପଣଙ୍କୁ ଭୟ କରିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କ ଶତ୍ରୁମାନଙ୍କ ଠାରୁ ଆପଣ ପ୍ରୋଟେକ୍ଟ ଅଛନ୍ତି, ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ତ ଆପଣଙ୍କ ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ ଜାନୁଆରୀ ମାସରେ। ଆପଣ ଜାନୁଆରୀ ମାସରେ କିଛି ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଆଉ ଜାନୁଆରୀ ମାସରେ ଆପଣ ପୂର୍ଣ୍ଣିମା, ଜାନୁଆରୀ ମାସର ପୂର୍ଣ୍ଣିମା ଯେଉଁଦିନ ପଡ଼ୁଛି, ସେଦିନ ଆପଣଙ୍କୁ କୌଣସି କିଛି ଇନଫର୍ମେସନ୍ ମିଳିବାକୁ ଯାଉଛି। କିଛି ଏମିତି ଜିନିଷ ହିଡ଼େନ୍ ହେଇକି ଅଛି ଯାହା ଆପଣ ଜାଣିନାହାନ୍ତି, ସେ ଜିନିଷଟି ସାମ୍ନାରେ ଆସିବ ଆଉ ଆପଣ ସେ ବିଷୟରେ ଜାଣିବାକୁ ପାଇବେ ଜାନୁଆରୀ ମାସର ପୂର୍ଣ୍ଣିମା ଦିନ। ଆଉ ପୂର୍ଣ୍ଣିମା ଦିନଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। କିଛି ଆପଣଙ୍କୁ ଜାଣିବାକୁ ମିଳିପାରେ କିମ୍ବା ଆପଣଙ୍କ ସହିତ କିଛି ଭଲ ହେଇପାରେ କିମ୍ବା ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ କିମ୍ବା ସଡ଼ନଲି କିଛି ଚେଞ୍ଜ ଆସିପାରେ ପୂର୍ଣ୍ଣିମା ଦିନ ଆପଣଙ୍କ ଲାଇଫ୍ରେ। ତା ସହିତ ମୋତେ ଏଇ ମେସେଜ୍ ବି ମିଳୁଛି, ଆପଣ ନିଜ ହେଲ୍ଥକୁ ନେଇ ମଧ୍ୟ ଟିକେ କେୟାରଫୁଲ୍ ରୁହନ୍ତୁ। ଆଉ ମୋତେ ଏଇଠି ଏମିତି ଏନର୍ଜି ମିଳୁଛି, ଆପଣ କିଛି କାମ ଯଦି କରୁଛନ୍ତି, ବହୁତ ଏକ୍ସଟ୍ରିମ୍ କରନ୍ତୁ ନାହିଁ। ମାନେ ଯଦି ଆପଣ ଯେମିତି ଜିମ୍ ଯାଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତ ଯେତିକି ଦରକାର ସେତିକି କରନ୍ତୁ। ଅଧିକ କରିବା ଦ୍ୱାରା ଆପଣଙ୍କ ହେଲ୍ଥରେ ସେଇଟା ଆପଣଙ୍କୁ ବହୁତ ଆପଣଙ୍କୁ ବେଶୀ ହେଲ୍ଥ ପ୍ରୋବ୍ଲେମ୍ ଦେଖା ଦେଇପାରେ, ମାନେ ଆପଣଙ୍କର ବଡ଼ି ପେନ୍ ହେଇପାରେ। ଆଉ ମୋତେ କିଛି ଜଣଙ୍କ ପାଇଁ ଏଇ ମେସେଜ୍ ମିଳୁଛି ଯେ ଆପଣଙ୍କୁ ନିଜ ଡାଏଟ୍କୁ ବହୁତ ଭଲ ରଖିବା ଦରକାର। ପ୍ରପର୍ ଡାଏଟ୍କୁ ଫଲୋ କରନ୍ତୁ, କାହିଁକି ନା କିଛି ଜଣ ଏଇଠି ଅଛନ୍ତି କି ଅନନେସେସରିଲି ବହୁତ ଅଧିକ କନଜ୍ୟୁମ୍ କରୁଛନ୍ତି, ଯାହା ତାଙ୍କର ଫ୍ୟାଟନେସ୍କୁ ଇନକ୍ରିଜ୍ କରୁଛି। I am ସରି ଆପଣଙ୍କୁ ଯଦି ଏ ମେସେଜଟି ଖରାପ ଲାଗିଛି, ବଟ୍ ମୋତେ ଯାହା ମେସେଜ୍ ମିଳୁଛି ମୁଁ ଏଠି କହୁଛି। ଯଦି ଆପଣଙ୍କୁ ନିଜ ୱେଟ୍କୁ ନେଇ ଆପଣ ୱରିଡ଼ ଅଛନ୍ତି, ତେବେ ଆପଣଙ୍କୁ କୁହାଯାଉଛି ଆପଣଙ୍କ ଫୁଡ଼କୁ ନେଇ, ଖାଦ୍ୟକୁ ନେଇ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆପଣ କ'ଣ କନଜ୍ୟୁମ୍ କଲେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ହେଲ୍ଥ ପାଇଁ ଭଲ, ତାକୁ ଗୋଟେ ଲିମିଟ୍ ଯାହା ଥାଏ ସେଇ ହିସାବରେ କନଜ୍ୟୁମ୍ କରନ୍ତୁ। ଏକ୍ସଟ୍ରିମ୍ ଆପଣ ବେଶୀ ସେଇଟା କରନ୍ତୁ ନାହିଁ। ବେଶୀ ଏକ୍ସଟ୍ରିମ୍ ଏକ୍ସରସାଇଜ୍ କରିବା, ଏକ୍ସଟ୍ରିମ୍ ଫୁଡ଼କୁ କନଜ୍ୟୁମ୍ କରିବା ଆପଣଙ୍କ ହେଲ୍ଥ ପାଇଁ ସେଇଟା ଭଲ ନୁହଁ। ତ ଏଇ ମେସେଜ୍ ମୋତେ ମିଳୁଛି। ଏଇଟା ସମସ୍ତଙ୍କ ସହିତ ମ୍ୟାଚ୍ ହେବ ନାହିଁ। ଯାହା ପାଇଁ ଏଇ ମେସେଜଟି ମ୍ୟାଚ୍ ହେଉଛି, ସେମାନେ ଏଇ ମେସେଜକୁ ନିଅନ୍ତୁ ବା ଆଉ ବାକି ସମସ୍ତେ ସେଇ ମେସେଜକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍। ଆଉ ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି ଯେ ଆପଣ, ଓକେ, ଆପଣଙ୍କ ପାଇଁ ଦେଖନ୍ତୁ, ଏଠି ନ୍ୟୁ ମୁନ୍ର ଏନର୍ଜି ଅଛି ଆଉ ଫୁଲ୍ ମୁନ୍ର ଏନର୍ଜି ଅଛି। ତ ଅମାବାସ୍ୟା ଆଉ ପୂର୍ଣ୍ଣିମା ଦୁଇଟି ଦିନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ବହୁତ ଇମ୍ପୋର୍ଟାଣ୍ଟ ମିନ୍ସ କିଛି ଗୋଟେ ମେସେଜ୍ ମିଳୁଛି, କିଛି ଜାଣିବାକୁ ଆପଣ ପାଉଛନ୍ତି ଏଇ ଦୁଇଟି ଦିନ ଭିତରୁ। କାହା ପାଇଁ ଅମାବାସ୍ୟାର ଦିନ ହେଇପାରେ ଆଉ କାହା ପାଇଁ ପୂର୍ଣ୍ଣିମାର ଦିନ ବି ହେଇପାରେ। ତ ଦେଖନ୍ତୁ ଆପଣଙ୍କୁ କେଉଁ ଦିନ ମେସେଜ୍ ମିଳୁଛି। ଆଉ ଆପଣ କିଛି ଇନଫର୍ମେସନ୍କୁ ଜାଣିବାକୁ ଟ୍ରାଏ କରୁଛନ୍ତି। ମୁଁ ଜାଣିନି କ'ଣ ଏଇଟା ଇନଫର୍ମେସନ୍ କେଉଁ ରିଲେଟେଡ଼୍, ବଟ୍ କିଛି ଇନଫର୍ମେସନ୍ ଆପଣ ଜାଣିବାକୁ ଟ୍ରାଏ କରୁଛନ୍ତି। ଆଉ ଆପଣଙ୍କୁ କୁହାଯାଉଛି ଆପଣଙ୍କ ଲାଇଫ୍ରେ ଆପଣଙ୍କ ପାଇଁ କ'ଣ ଠିକ୍, ସେଇ ଜିନିଷଟିକୁ ଆପଣ ଚୁଜ୍ କରନ୍ତୁ, ସେଇ ଜିନିଷ ପ୍ରତି ଇଣ୍ଟରେଷ୍ଟ ରୁହନ୍ତୁ, ଇଣ୍ଟରେଷ୍ଟେଡ଼୍ ରୁହନ୍ତୁ ଆଉ ସେଇ ପ୍ରତି ଆକ୍ସନ୍ ନିଅନ୍ତୁ। ଆଉ ଯାହା ଆପଣଙ୍କ ପାଇଁ ଠିକ୍ ନୁହଁ, ସେଇ ଜିନିଷକୁ ଆପଣ ଛାଡ଼ି ଦିଅନ୍ତୁ, ଲେଟ୍ ଗୋ କରନ୍ତୁ। ଜାନୁଆରୀ ମାସରେ ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି? ଜଷ୍ଟିସ୍। ତ ଆପଣଙ୍କୁ ଜଷ୍ଟିସ୍ ମିଳିବ। ଷ୍ଟାର କାର୍ଡ଼ ଅଛି। ମୁଁ ଏଇଟା ଶୋ କରିପାରିବି ନାହିଁ, କାହିଁକିନା ୟୁଟ୍ୟୁବରେ ସେମିତି କିଛି ଅଛି ରୁଲ୍। ତ ଷ୍ଟାର କାର୍ଡ଼ରେ ପୁଣି ଥରେ ଦେଖନ୍ତୁ, ମୁଁ ଏଇଠି କହିଲି ୱିଶ୍ ଫୁଲଫିଲମେଣ୍ଟ, ପୁଣି ଥରେ ଏଇଠି ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼ ଅଛି। ତ ମୁଁ ଏ କାର୍ଡ଼ଟିକୁ ଏମିତି ରଖୁଛି। ତ ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ ହେବାକୁ ଯାଉଛି, ଆପଣଙ୍କୁ ଜଷ୍ଟିସ୍ ମିଳିବ। ତ ଆପଣଙ୍କ ସହିତ ଯେଉଁଠି କିଛି ଭୁଲ ହେଇଛି, ୟୁନିଭର୍ସ ସେଠିରେ ଆପଣଙ୍କୁ ଜଷ୍ଟିସ୍ ଦେବେ। ଆପଣ ଦେଖିବେ ନିଜ ଲାଇଫ୍ରେ ଆପଣ ଯେଉଁଠି ଷ୍ଟକ୍ ଫିଲ୍ କରୁଥିଲେ, ସେ ଜାଗାରୁ ଆପଣ ବାହାରିବେ। ଯେଉଁଠି ଆପଣଙ୍କୁ ରାସ୍ତା ମିଳୁନଥିଲା, ୟୁନିଭର୍ସ ଆପଣଙ୍କୁ ରାସ୍ତା ଦେବେ, ଆପଣଙ୍କୁ ଗୋଟେ ଚାବି ଦେବେ, ଯେଉଁଠି ଆପଣ ସେ ଚାବିକୁ ଖୋଲିକି ଅନଲକ୍ କରୁଛନ୍ତି, କିଛି ଆପଣ ନୂଆ କିଛି ଅପରଚ୍ୟୁନିଟିଜ୍କୁ ଅନଲକ୍ କରୁଛନ୍ତି। ମୋତେ ଏଇ ମେସେଜଟି ମିଳୁଛି। ଆଉ ଆପଣଙ୍କୁ ୟୁନିଭର୍ସ ସପୋର୍ଟ କରୁଛନ୍ତି। ଆପଣଙ୍କ ପାଇଁ ଜାନୁଆରୀ ମାସଟି ଆପଣଙ୍କ ଗୁରୁଙ୍କୁ ରେସପେକ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ପ୍ଲିଜ୍ ଏଇଟା ଶୁଣନ୍ତୁ ଯେ ଆପଣଙ୍କୁ ଆପଣଙ୍କ ଗୁରୁ, ଆପଣଙ୍କର ଯିଏ ଟିଚର୍ସ ଅଛନ୍ତି, ଯାହାଠାରୁ ଆପଣ ଜ୍ଞାନ ଆହରଣ କରୁଛନ୍ତି, ସେମାନଙ୍କୁ ରେସପେକ୍ଟ ଦେବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଆପଣଙ୍କ କ୍ୟାରିୟରରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, କିଛି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଗୁରୁଙ୍କ ଭୂମିକା ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଅଛି ଏଇଠି। ତ ଗୁରୁଙ୍କୁ ରେସପେକ୍ଟ ଦିଅନ୍ତୁ, ଟିଚର୍ସମାନଙ୍କ କଥା ମାନନ୍ତୁ, ତାଙ୍କ ଗାଇଡ଼ାନ୍ସକୁ ଫଲୋ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ଆପଣ ଆଗକୁ ବଢ଼ିବେ ଆଉ ବହୁତ ସକ୍ସେସଫୁଲ୍ ହେବେ। ଆଉ ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆସୁଛି, ଜଷ୍ଟିସ୍ ଆସୁଛି। ୟୁନିଭର୍ସ ଆପଣଙ୍କୁ ଜଷ୍ଟିସ୍ ଦେଉଛନ୍ତି ଜାନୁଆରୀ ମାସରେ। କେୟାର ଆଣ୍ଡ କମ୍ପାସନ୍, ତ ଦୟା ଭାବ ଆପଣଙ୍କ ଭିତରେ ରହିବ ଜାନୁଆରୀ ମାସରେ। ଆଉ ଆପଣ ବହୁତ କେୟାରିଂ ରହିବେ ନିଜ ପାଇଁ, ନିଜ ଲଭ୍ଡ ୱାନ୍ସମାନଙ୍କ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ଫ୍ରେଣ୍ଡସ୍ମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମାନଙ୍କ ପାଇଁ ଆପଣ ବହୁତ କେୟାରିଂ ରହିବେ ଜାନୁଆରୀ ମାସରେ। ତ ଆପଣଙ୍କ ପାଇଁ ଓପେନ୍ କମ୍ୟୁନିକେସନ୍ ଆସୁଛି। ଯଦି ଆପଣ କମ୍ୟୁନିକେସନ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା ଆପଣ ନିଜ କଥାକୁ, ନିଜ ମନର କଥାକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି, ତେବେ ଜାନୁଆରୀ ମାସରେ ବହୁତ ଭଲ ଚାନ୍ସ ରହିଛି ଆପଣ ନିଜ ମନର କଥାକୁ ଏକ୍ସପ୍ରେସ୍ କରିପାରିବେ। ଯାହା ଆପଣଙ୍କୁ ଦରକାର ଅଛି, ତା ପାଇଁ ଆପଣ ଷ୍ଟାଣ୍ଡ ନେଇପାରୁଛନ୍ତି, କହିପାରୁଛନ୍ତି ଆଉ ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁଛନ୍ତି ଜାନୁଆରୀ ମାସରେ। ଆପଣଙ୍କୁ କୁହାଯାଉଛି ମ୍ୟାଜିକ୍ ମ୍ୟାନିଫେଷ୍ଟେସନ୍। ତ ଆପଣଙ୍କର ଇଚ୍ଛା ଫୁଲଫିଲମେଣ୍ଟ ହେଉଛି, ଆପଣ ମ୍ୟାନିଫେଷ୍ଟ କରୁଛନ୍ତି। ଦେଖନ୍ତୁ, ୱିଶ୍ ଫୁଲଫିଲମେଣ୍ଟ, ଷ୍ଟାରର କାର୍ଡ଼ ମଧ୍ୟ ୱିଶ୍ ଫୁଲଫିଲମେଣ୍ଟ, ଏଇଠି ମଧ୍ୟ ମ୍ୟାଜିକ୍ ମ୍ୟାନିଫେଷ୍ଟେସନ୍। ତ ମ୍ୟାନିଫେଷ୍ଟିଂ ଏନର୍ଜି ରହିଛି। ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ଯାହା ଆପଣଙ୍କର ଇଚ୍ଛା ଅଛି, ସେ ଇଚ୍ଛାଟି ଆପଣଙ୍କର ବହୁତ ଶୀଘ୍ର ପୁରା ହେବାକୁ ଯାଉଛି। ଆପଣ ଜାନୁଆରୀ ମାସ ଯେମିତି ଏଣ୍ଟର କରୁଛନ୍ତି, ଏଇ ଏନର୍ଜି ମ୍ୟାଜିକ୍ଟି ଆପଣଙ୍କର ଆରମ୍ଭ ହେଉଛି। ତ ବହୁତ ଶୀଘ୍ର ଏଇ ଜିନିଷଟି ଆପଣଙ୍କ ଲାଇଫ୍ରେ ମ୍ୟାନିଫେଷ୍ଟ ହେଉଛି ଆଉ ଆପଣଙ୍କର ଯାହା ବି ୱିଶ୍ ଅଛି, ଯାହା ବି ଇଚ୍ଛା ଅଛି, ସେଇଟା ବହୁତ ଶୀଘ୍ର ପୁରା ହେବାକୁ ଯାଉଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।